ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସ୍ୱାଗତ ଦର୍ଶକ ସମାଜ। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଯୁକ୍ତ ଶୁକ୍ଳପକ୍ଷ ଅମାବାସ୍ୟା ଯୁକ୍ତ ପ୍ରତିପଦା ତିଥି, ଇଂରାଜୀ ନଭେମ୍ବର 15 2020 ରବିବାର। ଅମାବାସ୍ୟା ଦିନ 10 ଘଣ୍ଟା 54 ମିନିଟ୍ ପରେ ପ୍ରତିପଦା ତିଥି ଭୋଗ ହେବ। ବିଶାଖା ନକ୍ଷତ୍ର ରାତି 6 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବେ। ତୁଳାଚନ୍ଦ୍ର ଦିନ 12 ଘଣ୍ଟା 49 ପରେ ବିଛାଚନ୍ଦ୍ରଙ୍କର ପ୍ରାରମ୍ଭ ସମୟ ଆସିବ। ଆଜି ମେଷ ରାଶିର ଘାତବାର। ଦ୍ୱାଦଶ ରାଶିର କିପରି ଭାବରେ ଦିନଟି ଅତିକ୍ରମ ହେବ ସେ କଥା ଆଲୋଚନା କରିବା। ପ୍ରଥମତଃ ମେଷ ରାଶି। ଆଜି ମେଷ ରାଶି ବ୍ୟକ୍ତିମାନେ ଦିନ 1 ଘଣ୍ଟା ପର୍ଯ୍ୟନ୍ତ ଯଦି ଦୂରଯାତ୍ରା କରୁଛନ୍ତି ତାହେଲେ ନିଶ୍ଚୟ ଭାବରେ କଷ୍ଟ ଅନୁଭବ କରିବେ। ପରେ 1 ଘଣ୍ଟା ପରେ ମେଷରାଶି ବ୍ୟକ୍ତିମାନଙ୍କର ପୀଡ଼ା ରହିଛି, ଜାଗ୍ରତ ରହିବାକୁ ପଡ଼ିବ। ସ୍ତ୍ରୀଙ୍କର ଦେହ ପୀଡ଼ା, ମାଙ୍କର ଦେହ ପୀଡ଼ା, ମୁଣ୍ଡ ଭ୍ରମ, ଗୋଡ଼ ମାଡ଼ ହେବା, ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେବ। କିନ୍ତୁ କୌଣସି ପୁରୁଣା ସମସ୍ୟାର ସମାଧାନ ହେବ, ତତ୍ସହିତ କୌଣସି ଉତ୍ସବର ଆଲୋଚନା ମଧ୍ୟ ହେବ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଯୋଗାରୂଢ଼ ପୁରୁଷ ଶିବଙ୍କର ତ୍ରୟମ୍ବକ ମନ୍ତ୍ର ପାଠ କରିବା ଏକାନ୍ତ ଆବଶ୍ୟକ, ଯଦ୍ୱାରା ଦିନଟି ଆପଣଙ୍କର ସୁଖ ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ଶସ୍ତ୍ରାଘାତ ଭୟ, ଆକ୍ସିଡେଣ୍ଟ ଭୟ, ମାନସିକ ପାରିବାରିକ ଅଶାନ୍ତି, ସନ୍ତାନମାନଙ୍କ ଦ୍ୱାରା ପୀଡ଼ା। ଦିବା 1 ଘଣ୍ଟା ପର୍ଯ୍ୟନ୍ତ ତୁଳଚନ୍ଦ୍ର ଚଳନ ହେବେ। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୀଡ଼ା ରହିଛି। ତାପରେ ସାଧାରଣ ଶୁଭ ସମୟ ଆସିବ, ଯାହାକି ଉଚ୍ଚ ବ୍ୟକ୍ତି ଦ୍ୱାରା ଶାନ୍ତି ଅନୁଭବ କରିବା, ବନ୍ଧୁ ଦ୍ୱାରା ଲାଭବାନ ହେବା। ତେଣୁ ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ମହାଲକ୍ଷ୍ମୀଙ୍କର ସ୍ତୁତି ପାଠ କରନ୍ତୁ, ଯଦ୍ୱାରା ଦିନଟି ସୁଖ ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ସ୍ଥଗିତ କାମ ତ୍ୱରାନ୍ୱିତ ହେବ ଦିବା 12 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ତାପରେ ସାଧାରଣ ଅଶୁଭ ଫଳ ପାଇପାରନ୍ତି। ତେଣୁ ଯାହା କରିବାର ଅଛି 12 ଘଣ୍ଟା 49 ମିନିଟ୍ ମଧ୍ୟରେ କରନ୍ତୁ। ଆପଣ ନିଶ୍ଚୟ ଭାବରେ ସୁଖବର ପାଇବେ, ଧନ ଲାଭ ହେବ, ନୂତନ ଆଶା ସଞ୍ଚାର ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ ସ୍ଥଗିତ କାମ ତ୍ୱରାନ୍ୱିତ ହେବ। 1 ଘଣ୍ଟା ପରେ ଆପଣଙ୍କର କୌଣସି ଶତ୍ରୁ ଦ୍ୱାରା ପୀଡ଼ା ରହିଛି, ଯନ୍ତ୍ର ପଦାର୍ଥ ହାନିର ଯୋଗ ରହିଛି, ସ୍ତ୍ରୀଙ୍କର ଓ ମାଙ୍କର ଦେହ ପୀଡ଼ାର ଯୋଗ ରହିଛି, ଭୂଷଣ ଦ୍ରବ୍ୟ ମଧ୍ୟ ଚୋରି ଯାଇପାରେ ଏବଂ ନିଜେ ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ଆୟ 3 ବେଳେ ବ୍ୟୟ ହେଉଛି 5। ଦିନଟି ସୁଖମୟ କରିବା ପାଇଁ ଆଜି ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଆପଣ ନିଶ୍ଚୟ ଭାବରେ ସୁଖ ଶାନ୍ତି ପାଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି କର୍ମରେ ସଫଳ ଅନୁଭବ କରିବେ। ବନ୍ଧୁ ଲାଭ ହେବ, ଅର୍ଥ ଲାଭ ହେବ, ଯାନ ଭୂମି ମଧ୍ୟ ଲାଭ ହେବ 12 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ତାପରେ ସାଧାରଣ ଶୁଭ, ତେଣୁ ଜାଗ୍ରତ ରହିବେ। ଯଦି କରିବାର କିଛି କର୍ମ ଅଛି, ତାହେଲେ 12 ଘଣ୍ଟା 49 ମିନିଟ୍ ମଧ୍ୟରେ କରନ୍ତୁ, ନିଶ୍ଚୟ ଭାବରେ ଖୁସି ରହିବେ, ଆନନ୍ଦ ରହିବେ। 12 ଘଣ୍ଟା 49 ମିନିଟ୍ ପରେ ଆପଣଙ୍କର ବନ୍ଧୁ ଚିନ୍ତା, ବାଣିଜ୍ୟ ଚିନ୍ତା ଏବଂ ଦେହ ପୀଡ଼ା ପାଇପାରନ୍ତି। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 6। ଦିନଟି ସୁଖ ଶାନ୍ତିରେ ଅତିକ୍ରମ କରିବା ପାଇଁ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜପ କରନ୍ତୁ, ଯଦ୍ୱାରା ଆପଣ ସୁଖ ଶାନ୍ତି ଅନୁଭବ କରିପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ସର୍ବତ୍ର ଶୁଭ, ଆମୋଦ ପ୍ରମୋଦରେ ସମୟ ଅତିବାହିତ ହେବ, ଅର୍ଥ ଲାଭ ହେବ, ଭ୍ରମଣରେ ଶାନ୍ତି ଅନୁଭବ କରିବେ, ବନ୍ଧୁ ସମାଗମ ହେବ। 12 ଘଣ୍ଟା 39 ମିନିଟ୍ ପରେ ଯାନ ଚିନ୍ତାରେ ଚିନ୍ତିତ ହେବେ, କର୍ମ ଚିନ୍ତାରେ ଚିନ୍ତିତ ହେବେ, ଅସ୍ଥିରତା ଅନୁଭବ କରିବେ, କର୍ମ କ୍ଷେତ୍ର ମଧ୍ୟ ବିଳମ୍ବତା ଅନୁଭବ କରିବେ। ଆଜି ଆପଣଙ୍କର 7 ଆୟ ବେଳେ 5 ହେଉଛି ବ୍ୟୟ। ଆଜି ଆପଣ ଅଁଳା ଗଛ ମୂଳକୁ ସକାଳୁ ସ୍ନାନ କରି ଯାଆନ୍ତୁ, କିଛି ଜଳ ଦିଅନ୍ତୁ, ଧୂପ ଦିଅନ୍ତୁ, ତତ୍ସହିତ ଆଳତି କର୍ପୂର ଟିକେ ଜାଳନ୍ତୁ। କୌଣସି ଭୋଗ, ଫଳ ଭୋଗ ପୂଜା କରନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ନାମରେ, ନିଶ୍ଚୟ ଭାବରେ ଆଜି ଶାନ୍ତି ଅନୁଭବ କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ନିଶାସକ୍ତ ଲୋକଙ୍କୁ ଜାଗ୍ରତ ରହିବାକୁ ପଡ଼ିବ, ଶତ୍ରୁଙ୍କୁ ଜାଗ୍ରତ ରହିବାକୁ ପଡ଼ିବ। ଶତ୍ରୁଙ୍କ ଦ୍ୱାରା ଆଜି ଅପମାନିତର ଯୋଗ ରହିଛି, ନିଶାସକ୍ତ ଲୋକ ଦ୍ୱାରା କଳହ ରହିଛି, ମିଥ୍ୟା ଅପବାଦ ରହିଛି, ଆକ୍ସିଡେଣ୍ଟ ଭୟ ରହିଛି, ଶତ୍ରୁ ମଧ୍ୟ ଆଜି ବୃଦ୍ଧି ହେବେ, ପାରିବାରିକ ଅଶାନ୍ତି ଅନୁଭବ କରିବେ, ଶରୀର ମଧ୍ୟରେ ମୁଣ୍ଡ ଛାତି ପୀଡ଼ା ହୋଇପାରେ। ଆଜି ଆପଣଙ୍କର ଆୟ 2 ବେଳେ ବ୍ୟୟ ହେଉଛି 6। ଆଜି ଦିନଟି ସୁଖ ଶାନ୍ତିରେ ଅତିକ୍ରମ କରିବା ପାଇଁ ଆପଣ କ୍ଲିଂ କୃଷ୍ଣାୟ ମନ୍ତ୍ରକୁ 54 ଥର ଜପ କରନ୍ତୁ। ତତ୍ସହିତ ତୁଳସୀ ଗଛରେ ଜଳଦାନ କରି ତୁଳସୀ ମୂଳ ମାଟି ଟିକେ ମସ୍ତକରେ ଲଗାନ୍ତୁ, ଯଦ୍ୱାରା ଆପଣ ନିଶ୍ଚୟ ଭାବରେ ଦିନଟି ସୁଖ ଶାନ୍ତିରେ ଅତିବାହିତ ହେବ। ତୁଳରାଶି ବ୍ୟକ୍ତିମାନଙ୍କର ଯାତ୍ରାରେ ଶୁଭ ସୁଖବର ଲାଭ ହେବେ, ବନ୍ଧୁ ଲାଭ ହେବ, ଯାନ ଯନ୍ତ୍ର ଭୂମି ଲାଭ ହେବ, ଅଗ୍ନିକୋଣରୁ ଲାଭ ହେବ, ସନ୍ତାନ ଦ୍ୱାରା ଶାନ୍ତି ଅନୁଭବ କରିବେ। କିନ୍ତୁ 12 ଘଣ୍ଟା 49 ପରେ ଆପଣଙ୍କର ସାଧାରଣ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 4। ଆଜି ଏକାକ୍ଷର ମହାଲକ୍ଷ୍ମୀଙ୍କର, ବୈଭବ ମହାଲକ୍ଷ୍ମୀ ଯାହାଙ୍କୁ କୁହାଯାଏ, 8ଟି ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚୟ ଭାବରେ ସୁଖ ଶାନ୍ତି ଅନୁଭବ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର 12 ଘଣ୍ଟା 49 ମିନିଟ୍ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଧନ ମାନ ସମ୍ମାନ ଲାଭ ହେବ, ସ୍ଥଗିତ କର୍ମ ତ୍ୱରାନ୍ୱିତ ହେବ, ସମସ୍ୟାର ସମାଧାନ ହେବ, ମନ୍ତ୍ର ମଧ୍ୟ ଲାଭ ହେବ। କିନ୍ତୁ 12 ଘଣ୍ଟା 49 ମିନିଟ୍ ପରେ ଘାତ ପ୍ରତିଘାତ ଦେଇ ଆପଣଙ୍କୁ ସମୟ ଅତିକ୍ରମ କରିବାକୁ ପଡ଼ିବ। ଯାନ ଦ୍ୱାରା ପୀଡ଼ା, ପେଟ ପୀଡ଼ା, ମୁଣ୍ଡ ଭ୍ରମ, ଅଯଥା କଳହ ମଧ୍ୟ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ଆୟ 8 ବେଳେ ବ୍ୟୟ ହେଉଛି 5। ଆଜି ଦିନଟି ସୁଖ ଶାନ୍ତି ପାଇବା ପାଇଁ ଆପଣ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଓମ୍ ହ୍ରିଂ ଜୟ ଦୁର୍ଗାଇ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ନିଶ୍ଚୟ ଭାବରେ ସୁଖ ଶାନ୍ତି ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି ଧନୁ ରାଶି। 12 ଘଣ୍ଟା 49 ମିନିଟ ପର୍ଯ୍ୟନ୍ତ ଶତ୍ରୁ ବୃଦ୍ଧି, ଯୁକ୍ତି ସୃଷ୍ଟି ହେବା, କଥା କହୁ କହୁ କଳହ ସୃଷ୍ଟି ହେବା ଏବଂ ନିଜ ଲୋକ ସହିତ କଳହ ସୃଷ୍ଟି ହେବା। କିନ୍ତୁ 12 ଘଣ୍ଟା 49 ମିନିଟ ପରେ ସାଧାରଣ ଆପଣଙ୍କୁ ଶୁଭ ଫଳ ମିଳିବ, ଯାହାକି ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ଜୟଲାଭ କରିବେ। ବନ୍ଧୁ ଦ୍ୱାରା ଲାଭବାନ ହେବେ, ଶୁଭକର୍ମର ଯୋଗାଯୋଗ ହେବ ଏବଂ ସନ୍ତାନମାନଙ୍କ ଯୋଗୁଁ ଆପଣ ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଲକ୍ଷ୍ମୀ ନୃସିଂହଙ୍କର ଉପାସନା କରନ୍ତୁ, ଯାହାଦ୍ୱାରା ନିଶ୍ଚୟ ଭାବରେ ଆପଣ ସୁଖ ଶାନ୍ତି ଅନୁଭବ କରିବେ। ପରବର୍ତ୍ତୀ ରାଶି ମକର ରାଶି। 12 ଘଣ୍ଟା 49 ମିନିଟ ପର୍ଯ୍ୟନ୍ତ ଆପଣଙ୍କର ଯାନବାହନ ଆଦି ଯନ୍ତ୍ର ହାନିର ଯୋଗ ରହିଛି, ଜାଗ୍ରତ ରହିବେ। ଚୋରି ଯାଇପାରେ, ଗୃହରେ ଅଶାନ୍ତି ସୃଷ୍ଟି ହେବ, ମାନସିକ ଅଶାନ୍ତି ଅନୁଭବ କରିବେ, ଶାରୀରିକ ପୀଡ଼ା ଅନୁଭବ କରିବେ, ନିଜ ଲୋକମାନେ ମଧ୍ୟ ଶତ୍ରୁତା ଆଚରଣ କରିବେ। କିନ୍ତୁ 12 ଘଣ୍ଟା 49 ମିନିଟ ପରେ ସାଧାରଣ ଶୁଭଫଳ ମିଳିପାରେ। ଉଚ୍ଚ ଲୋକ ସହ ମିଳନ ହେବ, ଆକସ୍ମିକ ଭାବରେ ଧନ ଲାଭ ହୋଇପାରେ, ଅର୍ଥ ଲାଭ ହୋଇପାରେ ଏବଂ ନିଜର ସାଙ୍ଗ ବା ବନ୍ଧୁ ସାହାଯ୍ୟ କରିପାରନ୍ତି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 7। ଆଜି ଆପଣ ହନୁମାନଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଯଦ୍ୱାରା ଆପଣଙ୍କର ଦିନଟି ଅତି ସୁଖମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ଆଜି ସନ୍ତାନ ଦ୍ୱାରା ଶାନ୍ତି ଅନୁଭବ କରିବେ, ପ୍ରଭୁତ୍ୱ ପ୍ରାପ୍ତି ହେବ, ଆଶା ସଫଳ ହେବ, ଯନ୍ତ୍ର ପଦାର୍ଥ ମଧ୍ୟ ଲାଭ ହେବ ବା କ୍ରୟ କରିପାରନ୍ତି। କିନ୍ତୁ 12 ଘଣ୍ଟା 49 ମିନିଟ ପରେ ସାଧାରଣ ଅଶୁଭ ଫଳ ପାଇପାରନ୍ତି। ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ଅଯଥା କଳହ ଏବଂ ବନ୍ଧୁଠାରୁ ଅପଦସ୍ଥ ପାଇବା, ଯାତ୍ରାରେ କ୍ଲେଶ ପାଇପାରନ୍ତି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଦିନଟି ସୁଖ ଶାନ୍ତିରେ କଟିବା ପାଇଁ ଆପଣ ଓಂ ନମ ଶିବାୟ ଜପକୁ 54 ଥର କରନ୍ତୁ, ଯଦ୍ୱାରା ନିଶ୍ଚୟ ଭାବରେ ସୁଖ ଶାନ୍ତି ଅନୁଭବ କରିବେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଆଜି 12 ଘଣ୍ଟା 49 ମିନିଟରେ ପର୍ଯ୍ୟନ୍ତ ଶତ୍ରୁ ବୃଦ୍ଧି, ଯୁକ୍ତିତର୍କ, ନିଜ ଲୋକମାନେ ଶତ୍ରୁତା କରିବା ଏବଂ ଗୌରବର୍ଣ୍ଣ ଲୋକ ଠକାମିରେ ପକାଇବା। କିନ୍ତୁ 12 ଘଣ୍ଟା 49 ମିନିଟ ପରେ ସାଧାରଣ ଶୁଭଫଳ ଅଛି, ଯାହାକି ଅର୍ଥ ଲାଭ, ବନ୍ଧୁ ସୌଖ୍ୟ, ଆଶା ପୂର୍ଣ୍ଣ ହେବା, ସମସ୍ୟାର ସମାଧାନ। ଆଜି ଆପଣଙ୍କର ଆୟ 3 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କର ସ୍ତବ ପାଠ କରନ୍ତୁ, ସ୍ତୁତି କରନ୍ତୁ ଏବଂ ଦାରୁବ୍ରହ୍ମ ଜଗନ୍ନାଥଙ୍କର ସ୍ମରଣ କରନ୍ତୁ, ମନ୍ତ୍ର ଉଚ୍ଚାରଣ କରନ୍ତୁ। ଜଂ ଜଗନ୍ନାଥାୟ ତେ ନମଃ, କ୍ଲିଂ କୃଷ୍ଣାୟ ନମଃ, ରାଂ ରାମାୟ ନମଃ। ଆଜି ଜପ କରନ୍ତୁ, ନିଶ୍ଚୟ ଭାବରେ ସୁଖ ଶାନ୍ତି ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ଫୋକସ୍ ପ୍ଲସ୍ର ପୋଥି ଚକ୍ର କାର୍ଯ୍ୟକ୍ରମର। ଆଜି ମୁଁ ବିଦାୟ ନେଉଛି, ପୁନର୍ବାର ଦେଖା ହେବା। ନମସ୍କାର।